ଯେ ଆମେ ଗଣା ଲୋକଟା ଆଜ୍ଞା, ଆମର ଛୁଆ ପିଲା ନିଖୋଜ। ଇ କଥା ଆମେ କହିକରି ଆମେ ତାଲା ମାରିଛୁ।
ରାନ୍ଧବାର ପୋଷ୍ଟ କଲେ ଆପଣମାନଙ୍କୁ କାଣା ଏନ୍ତା ଅସୁବିଧା ହଉଛି ଯେନ୍ତି ଲାଗି କାଣା ଅସୁବିଧା ହଉଛି?
ଅସୁବିଧା ହଉଛି ଆଜ୍ଞା। ଆମେ ଏଇନା ହଉଛୁ ଆଜ୍ଞା, ଆମେ ଆଦିବାସୀ ଚାରୁଆଡ଼ ହଉଛୁ, ଆମେ ଆଦିବାସୀ ଗାଁ ଲୋକ। ଆଦିବାସୀ ଲୋକ ଆମେ ଜାତକେ ଏଇଟା ଉଭରୁଛୁ ନା। ଆପଣଙ୍କୁ ବି ମୁଇଁ ଏ ଖରାପ ନାଇଁ ଭାବେ ଯେ ଆମେ ଗଣା ଲୋକଟା ଆଜ୍ଞା, ଆମର ଛୁଆ ପିଲା ନିଖୋଜ।
ହଁ, କୁହନ୍ତୁ।
ଇ କଥା ଆମେ କହିକରି ଆମେ ତାଲା ମାରିଛୁ। କେନ୍ ବିଧବା ଟୁକେଲ ଗୁଟେ କି କେନ୍ ବିଧବା ଏଇଟା ବୁହାସନ ମାନେ ଅଛେ ତ, ସେମାନେ ବି +3 +2 କରିଛନ୍ ସେମାନକେ ଦିଆ।
ଆଚ୍ଛା, ସେମାନେ ଯିଏ ବିଧବା ରହିଥିବେ, ସେ ଆଜ୍ଞା ବି ଯଦି ସେହି ଏସସି କାଷ୍ଟର ରହିବେ ବୋଲେ ଆପଣ ସେମାନଙ୍କୁ ଦେବେ କି ନି ଦିଅ?
ନାଇଁ, ନାଇଁ ଦଉଁ।
ଏସସି କାଷ୍ଟର ହେଲେ ବିଲକୁଲ ନି ଚଲିବ।
ନାଇଁ, ନାଇଁ ଚଲେ।
ସେ ରାନ୍ଧି କରି ଦେବା ବୋଲେ ଆପଣମାନେ ନି ଖାଇପାରନ୍।
ନାଇଁ ଖାଇପାର।
ହରିଜନ ପଡ଼ାର ଯେନ୍ ଲୋକମାନେ ରହସନ୍, ତାଙ୍କୁ ଛିଆ ବେଟା କିଛି ଏନ୍ତା କରସନ୍ କି ଛିଆ ଛୁଇ କରସନ୍ କି ନାଇଁ କରନ୍?
ନାଇଁ, ନି କରୁ। ଆମେ ଆଦିବାସୀ ନି ଛିଲେ ଗାଧି ଜାଏସୁ।
ଆପଣ ଛିଲେ ଗାଧି ଯାଏ କାଁଥିର୍ ଲାଗି ସେ ତାଙ୍କୁ ନେଇ ରଖୁଁ ବୋଲିକରି କହୁଛନ୍?
ସେ ହେଲା ହରିଜନ ଲୋକ, ଆମେ ହରିଜନ ଲୋକ ନି ଖାଇବାର, ଆଦିବାସୀ ଲୋକ।
ଆପଣ ଆଦିବାସୀ ଲୋକ
ଆମର ଯଦି ଆମର ଝିଅ ନେବା କାଁ ସେ ନେଇ ତ ନିଏ। ହେଁ, ତାର ଝିଅ ଆମେ ଆଣି ପାରମୁ କାଁ? ନେଇ ନୁ, ସେଥିର୍ କାଜେ ଆମେ ବନ୍ଦ କରିଛୁ।
ଆରୁ ଆମର୍ ଆଦିବାସୀ ଏଖାନ୍ ଯେନ୍ ରାନ୍ଧବା ବେଲେ ତାକେ ଆମେ ପୋଷ୍ଟ ଦମୁ, ନାହେଲେ ନି ଦଉଁ।
ଯେ ପଦବୀ ତ ସେମାନେ ଫର୍ମ ପକେଇ କରି ପାଇଛନ୍, ସେନ ପକାଲେ ଫର୍ମ, ସେନୁ ଫେର୍ ସିଲେକ୍ଟ ହେଲେ ଆର୍ ସେହିମାନେ ଆସିଛନ୍, ଆପଣ କାଟି ଦଉଛନ୍ ଇନୁନୁ।
ଏଟା ତ ଆମର୍ ଆଦିବାସୀ ପୁନ୍ ତ ପକଉଛ ତ ଆଜ୍ଞା, ସେମାନକେ କେନ୍ତା ଦେଇ ନି ପାରୁଛ?
ଆଚ୍ଛା, ଆଦିବାସୀ ମାନଙ୍କୁ ସେମାନେ ପଢ଼ା ଲେଖାରେ ବେଶୀ ହେଇଥିବେ, ସେଇ ହିସାବେ କଟି ଯାଇଥିବେ।
ହୟ, କଟିଥିବେ। ଆମେ ତାକେ ପଢ଼ା ଲେଖା ହେଲେ ଗଲା ନି ଦଉଁ କି ନି ହେଲେ ଗଲା ନି ଦଉଁ, ତାକେ ପହୁସ ଏଖାନ୍ ନେଇ ଦଉଁ ଆର୍ ସେଣ୍ଟର ଏଖାନ୍ ନି ଖୋଲୁ। ଆମର୍ ଆଦିବାସୀ ଏଖାନ୍ କର୍ମୁ, ଆରୁ ଆମେ ଆଦିବାସୀ ନି ଏଖାନ୍ ଖାଉଁ।
ମୁଇଁ ତ ଭାବୁଥିନି ଆଜ୍ଞା, ଇଏ ଆମର ସେ ରାନୀକେ ଆମେ ବଡ଼ ଚାକିରି କରୁ ବୋଲଥିନୁ, ଛୋଟ ଚାକିରି ନି କର ବୋଲଥିନୁ। ଆମ ଗାଁକେ ପଡ଼ା ପଡ଼ା ସେ ସମିତି ସଭ୍ୟ ବାଲା ପଡ଼ା ପଡ଼ା ମିଟିଂ କଲା, ମିଟିଂ କନୁ ଆର୍ ଆମେ ନନି ଠିକ୍ ହେବା ସମିତି ସଭ୍ୟ ଉଠାମୁ ବଇନୁ। ଇ ଛୋଟ ଚାକିରିରେ କାଁ ଯାଉଛେ ସେ? ସେ ଗୋଟେ ଆମ ଗାଁରେ ହେତେ ପଢ଼ାର ଲୋକ ନାଇଁ ନା, ସେ ପଢ଼ିଛେ, ସେ ବଡ଼ ଚାକିରି ଦେମୁ ଆଜ୍ଞା, ଇ ଛୋଟ ଚାକିରି ଦେମୁ?
ଆଚ୍ଛା, ବଡ଼ ଚାକିରି ଆପଣ କାଣା ଦେଇପାରିବେ? କେନ୍ ଚାକିରି ଦେଇପାରିବେ?
ଆମେ ଅଙ୍ଗନବାଡ଼ି ଚାକିରି ଦେଇପାରମୁ?
ଆଚ୍ଛା, ଅଙ୍ଗନବାଡ଼ି ଚାକିରି ଆପଣ ବାହାର କରିବେ?
ନାଇଁ, ଆମେ CDPO ଭରାବେ।
CDPO କେନ୍ତା କରି ବାହାର କରିବେ ଆଜ୍ଞା?
ନାଇଁ, CDPO ତ ଏଟା କରୁଛେ ଆଜ୍ଞା।
ସିଡିପିଓଙ୍କର ହାତେ ଅଛି ଏଇଟା। ଯଦି ଏତ୍କି ଦିନ ତକ ଏଇଟା ଅଛି, ସେ ଗୋଟେ ରାନ୍ଧବାର ଲାଗି କାଁ ହେଲା ଯେ କହୁଛନ୍? ପଢ଼ା ଲେଖା କରିଛନ୍, ପଇସା ଖର୍ଚ୍ଚ କରିଛନ୍, ଆଜି ରାନ୍ଧବା ଲାଗି ହଉଛନ୍, ତାର ମଜବୁରି କାଣା ବୁଝିପାରୁଛନ୍ ଯେ କମ୍ ପଇସାରେ ସେ ଚାକିରିଟେ କର୍ମି ବୋଲିକରି ଭାବୁଛନ୍।
ହଁ, ନାଇଁ
ଆପଣ ଆଜି ଦିନ ଠାରୁ ତାହାକୁ କେନ୍ସି ଚାକିରିଟେ ଦେଇପାରିବେ କି?
ଆମେ କହୁଛୁ ତାକେ।
ଆପଣଙ୍କର ଗାଁର ଲୋକ ଉଠିକରି ଯାଇକରି କଲେକ୍ଟରଙ୍କୁ ଦାବି ଜଣାବେ କି ଯେ ତାକେ ଚାକିରି ଦଉନ୍, ବଡ଼ ଚାକିରି ଦଉନ୍ ବୋଲିକରି?
ହଁ, କହେମୁ ଆମେ ଅଙ୍ଗନବାଡ଼ି ଚାକିରି କରୁ, ସେ ନନି ଆମ ଗାଁରେ ହେତେ ପଢ଼ା ଲୋକ ନାଇଁ ବୋଲିକରି ଆମେ କହିପାରମୁ, କଲେକ୍ଟର ବି କହିପାରମୁ ଯେନ୍
ନାଇଁ, ଚାକିରିର ଅଭାବ ରହିଛେ ବୋଲିକରି ଆଜି ଜଣେ ଲୋକ ଚାକିରି ନେଇ ପାରଲା ଯେ ରନ୍ଧନିଆର ଚାକିରି କରୁଛେ, ଆଉ ଆପଣମାନେ ରନ୍ଧନିଆ ଚାକିରିରୁ ବଡ଼ ଚାକିରି ଦେଇଦେମୁ ବୋଲିକରି କହୁଛନ୍।
ସେ କାଁ କରି
ପହଲା ଦେଇଦଉନ୍ ସେଟା।
ହଁ ଦେମୁ। ଆମେ ଓଡ଼ିଶା ଲୋକ 10 ଟଙ୍କା କରମୁ, ଟଙ୍କା ଟଙ୍କା ଦେମୁ, ଚାକିରି ଦେମୁ ତାକେ।
ଆପଣ ଏଇଟା ଜାଣିଛନ୍ କି ନି ଯେ ଇଥିରେ ଏଟ୍ରୋସିଟି ବି ଲାଗି ପାରବା, ଆପଣଙ୍କର ଜେଲ୍ ଯିବାର ବି ସମ୍ଭାବନା ଅଛି?
ନାଇଁ, ଲାଗିଛି। ଶୁଣନ୍ତୁ, ତ ଆମ ଗ୍ରାମବାସୀକି ନେଇଯାଆନ୍ତୁ ଜେଲ୍, ଆମେ ସ୍ୱ ଇଚ୍ଛାରେ ଆମେ ଚାଲିଯିବୁ। ଯେମିତି ମହାତ୍ମା ଗାନ୍ଧୀ ଯାଇଥିଲେ, ସେମିତି ଆମେ ମଧ୍ୟ, ମୁଁ ମଧ୍ୟ ଗୋଟେ ମହାତ୍ମା ଗାନ୍ଧୀ, ବୁଝିଲେ ତ?
ଆଜିକାର ଦିନରେ ବି ଆଜ୍ଞା ମୁରିବାହାଲ ଏନ୍ତା ଅଞ୍ଚଳରେ ଇହାଦେ ଜାତି ଭେଦଭାବ କେ ନେଇକରି ଏତେ କଥାଟେ
ହଁ, ନାଇଁ, ଶୁଣନ୍ତୁ, ଆମ ଗାଁରେ ମାନେ ଅନେକ ଗୁଡ଼ିଏ ଆଉ ପଢ଼ାଶୁଣା ମଧ୍ୟ କରିଛନ୍ତି, ତାଠାରୁ ମଧ୍ୟ ଅନେକ ଲୋକ ପଢ଼ିଛନ୍ତି, ଜେନେରାଲ ଅଛି, OBC ଅଛନ୍ତି, ଏଇ ଦୁଇ ମଧ୍ୟରେ ମଧ୍ୟ ଅଛନ୍ତି, ସେମାନେ କାହିଁକି ପାଇନାହାନ୍ତି?
ଆଜ୍ଞା, ମୋରନୁ ବି କମ୍ ପଢ଼ା ଲେଖା ଲୋକମାନେ ଇହାଦେ ଗଭର୍ଣ୍ଣମେଣ୍ଟ ଚାକିରି କରି କରି ସେମାନେ ବସିଛନ୍। ତାହା ବୋଲିକରି ମୁଇଁ କହିମି କେ ମୁଇଁ ଫର୍ମ ପକାଲେ ତ ପାଇମି, ନି ପକାଲେ ତ ନାଇଁ ପାଇପାରେ।
ନାଇଁ, ଶୁଣନ୍ତୁ, ତ ସେଇ କଥା ତ କୁହାଯାଉଛି ଯେ ଆମେ ତାହାକୁ ଚାହୁଁନାହାନ୍ତି ବୋଲି ଆମ ଗ୍ରାମବାସୀମାନେ ଚାହୁଁ କହୁଛେ, ସେମାନେ ଯେଉଁ ରାସ୍ତାକୁ ଯିବେ ଆମେ ମଧ୍ୟ ସେ ରାସ୍ତାକୁ ଯିବା।
MA କଲା ଲୋକ ଯଦି ରାନ୍ଧିରେ ପକାବା ବୋଲେ +2 ଆର୍ ଇ ଯେନ୍ ମେଟ୍ରିକ 8 କ୍ଲାସ୍ ବାଲେ କେହିଁ ଯିବେ ସେମାନେ?
ଗୋଟେ MA ପଢ଼ଲା ଆଉ ସେ ଇହାଦେ ଚାକିରି ନେଇ ପାଇପାରଲା, MA ପଢ଼ଲା ଆର୍ ଚାକିରି ନେଇ ପାଇପାରଲା, ସେ ଇହାଦେ ପକଉଛେ ଗୋଟେ ରାନ୍ଧନିଆ ପୋଷ୍ଟରେ, ରାନ୍ଧନୀ ପୋଷ୍ଟରେ ପକଉଛେ, ତାହାର ଭାଗ୍ୟ କାଣା ଥିବା ଯେ ଆପଣ ବିଚାର କରିପାରୁଛନ୍?
ଚାକିରି ରାନ୍ଧନୀ ପୋଷ୍ଟରେ ସେ ପକେଇ ଆସିଛେ।
ସେ କାଣା ରାନ୍ଧନୀ ଲାଗି ପଢୁଥିଲା କାହିଁ?
ରାନ୍ଧନୀ କାଜେ ସେ ପଢୁଥିଲା କାଣା ପ୍ରଶାସନ ସେଟା ବୁଝବାର କଥା। ଆମେ ଏଇଟା ଦୁର୍ଭାଗ୍ୟ କଥା ଯେ ଆମ ଗାଁରେ ଏନ୍ତା ହଉଛେ ଆର୍ ପ୍ରଶାସନ ବି ଏନ୍ତା କରୁଛେ। ଏଇଟା ବହୁତ ବଡ଼ ଦୁର୍ନୀତି ହଉଛେ ଆର୍ ବହୁତ ବଡ଼ ଅପରାଧ ହଉଛେ ଏଇଟା ଆକ୍ଚୁଆଲି। ସେ
ଆଉ ଇହାଦେ ଯେନ୍ ଜାତିବାଦର କଥାଟେ ଉଠୁଛି, ଏଇଟା ଅପରାଧ ନେଇ ସେ ଆଜ୍ଞା?
ଏଇଟା ବି ବହୁତ ଅପରାଧ ଏଇଟା। ଆମେ ହେଲା ଆଦିବାସୀ ଲୋକ, ଆଦିବାସୀ ଲୋକ ତା ଗୋଟେ ଖଉନି ଛିଉନି। ଆମେ ଆଦିବାସୀ ପରମ୍ପରା ହିସାବରେ ଆମେ ଚାଲମୁ। ଆଦିବାସୀ ଲୋକ ଯଦି ନି ହେବା, ଆଦିବାସୀ OBC ଆମେ ଯେନ୍ କନ୍ଧ ଗୌଡ଼ ମିଶିକରି ଅଛୁଁ, ଇଟା ଆମେ ମିଶିକରି ଅଛୁଁ। ସେମାନେ SC ଯଦି ରାନ୍ଧବେ, ଅଙ୍ଗନବାଡ଼ି ସେଣ୍ଟର ପୁରା ତାଲା ଦିଆ ହେବା। ଆମ ଗାଁରେ ପିଲା ଛୁଆ ନି ପଢ଼େ ଥାନ୍ତା ବି। ଆମେ ଆଦିବାସୀ ଲୋକ ନି ପଢୁଥିର୍, ନି ପଢୁ ଆମେ ତ ପୁରା ବନ୍ଦ ହେଇଯାଉ।
ଦେଖୁନ୍, ବର୍ତ୍ତମାନ ଆମେ ଘୁଷୁରାମୁଣ୍ଡାରେ ଅଛୁ ଆଉ ଏ ଜାଗାରେ ସମସ୍ତେ ହୋ ହଲ୍ଲା କରୁଛନ୍। ମେନ୍ କଥା ରହିଲା ଯେ ପୋଲିସ ଅଧିକାରୀ ମାନେ ଆସିଥିଲେ, ତହସିଲଦାର ଆସିଥିଲେ, CDPO ଆସିଥିଲେ, କିନ୍ତୁ ଆପଣଙ୍କର ସାଙ୍ଗେ ଆଲୋଚନା କର୍ମା। ଗାଁର ଲୋକମାନେ ସମସ୍ତେ ଆଲୋଚନା କରୁଛନ୍, ଆପଣମାନେ ସମସ୍ତେ ମିଶିକରି ଇହାଦେ ଅଙ୍ଗନବାଡ଼ି ସେଣ୍ଟରକେ ବନ୍ଦ କରିଛନ୍। ବନ୍ଦ କରବାର ମୁଖ୍ୟ କାରଣ କାଣା ରହିଛି? ଆପଣ କାହିଁଥିର୍ ଲାଗି ବନ୍ଦ କଲେ? ଆଉ ଇହାଦେ ଯେନ୍ ଆଲୋଚନା କଲେ, କିଛି ନିର୍ଦ୍ଧାରିତ ହେଲା କି ନାହିଁ? ଆଉ ପୋଲିସ ମାନେ ଭାଗିଗଲେ।
ହଁ ଆଜ୍ଞା, ମୋର୍ ନାଁ ସଙ୍ଗତ ଭୋଇ, ଗାଁ ଘୁଷୁରାମୁଣ୍ଡା, ପଞ୍ଚାୟତ ଗୁଡ଼ିଘାଟ ଆର୍ ବ୍ଲକଟା ମୁରିବାହାଲ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ଆପଣଙ୍କର ନାଁଟା ଆଜ୍ଞା?
ଯେ ଆମେ ଗୋଟେ କଥା, ଆମେ ନିରୀହ ଲୋକ ଗୁଟିକେ ଅଙ୍ଗନବାଡ଼ି ପୋଷ୍ଟ ରନ୍ଧନ ପୋଷ୍ଟ ଦଉ ବୋଲୁଛୁଁ। ତ ଆମେ ଯଦି ନାଇଁ ହେବାର୍ ଲୋକ, ଆମେ ତ ଜାତି ଘୃଣା ନାଇଁ କରବାର୍। ତ ଯେ ଜଣେ ଲୋକ ଯଦି BA MA କରୁଛେ, ତ ସେ ରାନ୍ଧବାର୍ କଥା, ସେ ରାନ୍ଧବାର୍ ଯୋଗ୍ୟତା କେ ନାଇଁ ସେ। ତ ସେଥିର୍ଲାଗି ଆମେ ଗାଁ ବାଲେ ଏକତା ହେଇକରି ଆମେ ତାଲା ମାରିଛୁଁ।
ଆଚ୍ଛା, ସେ କାଁ ଜବ୍ କରବାର କଥା, ଆପଣଙ୍କୁ କେନ୍ତା ଲାଗୁଛି?
ସେ ଅଙ୍ଗନବାଡ଼ି 7 ନମ୍ବର ଅଙ୍ଗନବାଡ଼ି ଅଛେ, ସେ ଦେବାର କଥା ଯେ ସେ 7 ନମ୍ବର ଅଙ୍ଗନବାଡ଼ିରେ ଅଛେ। ଯେ ଗାଁ ବାଲେକେ କହିଥିଲେ ଆମେ 7 ନମ୍ବର ଅଙ୍ଗନବାଡ଼ି ତାକେ ଦେଇଥିତୁ। ସେ ତ ନି କହି ଖାଲି ରାନ୍ଧବାର୍ ପୋଷ୍ଟ।
ଆଚ୍ଛା, ରାନ୍ଧବାର ପୋଷ୍ଟ କଲେ ଆପଣମାନଙ୍କୁ କାଣା ଏନ୍ତା ଅସୁବିଧା ହଉଛି ଯେନ୍ତି ଲାଗି?
ହଉଛି ଆଜ୍ଞା।
କାଣା ଅସୁବିଧା?
ଆମେ ଇନ ହଉଛୁ ଆଜ୍ଞା, ଆମେ ଆଦିବାସୀ ଚାରୁଆଡ଼ ହଉଛୁ, ଆମେ ଆଦିବାସୀ ଗାଁ ଲୋକ। ଆଦିବାସୀ ଲୋକ ଆମେ ଜାତକେ ଏଇଟା ଉଭରୁଛୁ ନା। ଆପଣଙ୍କୁ ବି ମୁଇଁ ଖରାପ ନି ଭାବବେ ଯେ ଆମେ ଗଣା ଲୋକଟା ଆଜ୍ଞା, ଆମର ଛୁଆ ପିଲା ନିଖୋଜ। ଇ କଥା ଆମେ କହିକରି ଆମେ ତାଲା ମାରିଛୁ।
ଆପଣଙ୍କର ଗାଁର ଲୋକ ସମସ୍ତେ ଏଥିଲାଗି ବୋଲିକରି ଏକଜୁଟ ହେଇଥିଲେ ଆଉ ଇହାଦେ ତାଲା ମାରିଛନ୍, 2 ଦିନ ହେଇଗଲାନ। ଗତକାଲି ବି ତାଲା ମାରିଥିଲେ, ଆଜି ବି ତାଲା ମାରିଥିଲେ।
ହଁ।
ଆଚ୍ଛା, ଆଗାମୀ ଦିନରେ ସେହି ପଦକେ ନେଇ ଚେଞ୍ଜ କରାଯିବା, ସେହି ଯେ ପାଇଛନ୍ ସେମାନଙ୍କୁ ଏକା ରଖାଯିବା ବୋଲେ ଆପଣମାନେ କାଣା ଭାବୁଛନ୍?
ନାଇଁ, ଆମେ ରଖା ନାଇଁ ଯାଏ ସେଟାକେ ନେଇ ରଖୁ। ଆର୍ ସେ ସେଣ୍ଟର ବି ଟାଇମ୍ ପଡ଼ିଲେ ଆମେ ଉଦରେ ବି ଦେମୁ। ହଁ, ଗ୍ରାମବାସୀ ଯେନ୍ଟା ଏକତା ଆମେ ହେଇଛୁ, ସେଇ ହିସାବେ ଆମର ଡିସିଜନ୍ ଚଲବା।
ଇହାଦେ ତହସିଲଦାର, CDPO, IAS ସମସ୍ତେ ଆସିକରି ଆପଣମାନଙ୍କର ସାଙ୍ଗେ ଆଲୋଚନା କଲେ। କାଣା ଆଲୋଚନା ହେଲା ଆଉ ସେଥିରେ ଆପଣମାନେ ଖୁସି ଅଛନ୍ କି ନାଇଁ? କାଣା ଆଲୋଚନା?
ନାଇଁ, ଆମର SDPO ଯେନ୍ ସାର୍ କହିଲେ ଯେ ଇତିରେ ଆଜ୍ଞା ଆମେ ବାହାରେ ପଢ଼ୁଥିନୁ ଆଉ ଖୋଉଥିନୁ। ତହସିଲଦାର ଆଜ୍ଞା ବି ବୋଲେ ଆଜ୍ଞା ଆମେ ବି ଗଣ ଗାଁର ପିଲାଟେ, ଆର୍ ମୁଇଁ ବି ବାହାରେ ପଢ଼ୁଥିନି ଖୋଉଥିନୁ। ମୋର୍ ମା ମାନେ ବି ଏନ୍ତା ତାମାନେ ରାସ୍ତା ରୋକ କରିକି ଲୋକକେ ତାମାନେ ଇଟା କରୁଥିଲେ ବୋଲିକରି କହିଲେ ଯେ ଏଇଚାନ୍ ତକ୍ ବି ଆମର ଜାତି ଭେଦ ଟିକେ ଅଛେ ସାର୍ ବୋଇଲେ ସେ ଯେ ସେଥିର୍ ଲାଗି ଆମେ ଇ କଥା ଲାଗି ଏକା ଆମ ଗାଁ ବାଲେ ଏକତା ହେଇକରି।
କିଛି ନିର୍ଦ୍ଧାରିତ ହେଇପାରିଲା କି ନି ଆଜ୍ଞା? ମାନେ ଆପଣଙ୍କର ଗାଁକେ କାଲି ବି ଆସିଥିଲେ, ଆଜି ବି ଆସିଥିଲେ।
ନାଇଁ, ନାଇଁ ହୁଏ, ନାଇଁ ହେଇପାରେ।
ଆପଣଙ୍କର କାଣା କହୁଥିଲେ ଆର୍ ଆପଣ କାଣା ମାଙ୍ଗ ରଖିଲେ ସେଥିରେ?
ଆମେ ବନୁ ଯେ ଆମେ ଆଗାମୀ ଦିନ ତକ୍ ନାଇଁ ହେବାର୍ ତକ୍ ଆମେ ନି କରୁ, ନି ହେଲେ କେନ୍ ନିରୀହ ଲୋକ ଗୁଟିକେ ଦଉ, କେନ୍ ବିଧବା ଟୁକେଲ ଗୁଟେ କି କେନ୍ ବିଧବା ଇଟା ବୁହାସନ ମାନେ ଅଛେ ତ ହେମାନେ ବି +3 +2 କରିଛନ୍।
ସେମାନେ ଯିଏ ବିଧବା ରହିଥିବେ, ସେ ଆଜ୍ଞା ବି ଯଦି ସେହି SC କାଷ୍ଟର ରହିବେ ବୋଲେ ଆପଣ ସେମାନଙ୍କୁ ଦେବେ କି ନି?
ନାଇଁ, ନି ଦଉ।
SC କାଷ୍ଟର ହେଲେ ବିଲକୁଲ ନି?
ନାଇଁ, ନି ଚଲେ।
ସେ ରାନ୍ଧି କରି ଦେବା ବୋଲେ ଆପଣମାନେ ନି ଖାଇପାରିବେ?
ନାଇଁ ଖାଇପାରୁ।
ଦେଖିପାରୁଥିବେ ଗାଁର ଲୋକଙ୍କର କିଛି ପ୍ରତିକ୍ରିୟା ଏନ୍ତା ରହୁଛି। ଆମେ ଆଜ୍ଞା ମାନଙ୍କର ସାଙ୍ଗେ ଅଧିକା ବି ଆଲୋଚନା କର୍ମା। କାଣା ରହିଛି ଆଜ୍ଞା, ଆପଣମାନେ ସମସ୍ତେ ମିଟିଂ କଲେ, ଅଧିକାରୀ ମାନେ ବି ଆସିଲେ, ଫେର୍ ବି ନିର୍ଦ୍ଧାରିତ ନେଇ ପାରବା।
ଆଜ୍ଞା, ଏଇଟା ଯେନ୍ଟା ଆମ ଗାଁ ଗ୍ରାମବାସୀ।
ନାଁଟା ଆଜ୍ଞା?
ଉପେନ୍ଦ୍ର ଭୋଇ।
ଆଜ୍ଞା, ଗାଁଟା?
ଗାଁର ଘୁଷୁରାମୁଣ୍ଡା ଗାଁର ଗ୍ରାମବାସୀ ବୋଲଛନ୍ ଆଜ୍ଞା, ଯେନ୍ଟା ତାମାନେ ପୋଷ୍ଟିଂ କରିଛନ୍ ଆଦିବାସୀର, ତାମାନେ ତ ଏଇଟା ଗାଁ ଯେନ୍ଟା ଆମେ ଗାଁ ସେଟିଂର ଯେନ୍ଟା ରନ୍ଧା ପୋଷ୍ଟିଂ ଖୋଜମୁ ଦେମୁ ଯାକେ ନିରୀହ ଲୋକ ଗୋଟକୁ, ବିଧବା ଲୋକକୁ, ସେ ଆକାରରେ ଗାଁ କମିଟି ଗାଁ ରାୟ ହଉଛେ।
ଆଉ ଇହାଦେ କିଛି ବି ନିର୍ଦ୍ଧାରିତ ହେଇ ନି ପାରବା?
ନିର୍ଦ୍ଧାରିତ ନେଇ ହେଇପାରି। ଆସିକରି ତହସିଲଦାର ଫସିଲଦାର ସବୁ ଆସିକରି ବି ତାମାନେ ଆମର ରାୟ ନେଇ ଦେଇପାରିକରି ସେମାନେ ତାମାନେ ଚାଲିଗଲେ।
ଦେଖିପାରୁଥିବେ କିଛି କଥା ଏନ୍ତା ରହିছে। ଘୁଷୁରାମୁଣ୍ଡାରେ ଅଛୁ ଆଉ କଥା ଲାଗୁଥିନୁ, ଆପଣ ବି କଥା ଲାଗଲେ ଆଜ୍ଞା ମାନଙ୍କର ସାଙ୍ଗେ ଅଧିକା ଆଲୋଚନା କଲେ। ନାଇଁ, ଆପଣ କାଣା କହିବା ଲାଗି ଚାହିଁବେ? ଏଇଟା ଠିକ ହଉଛେ, ଭୁଲ ହଉଛେ, କାଣା ରହୁଛି?
ମୁଇଁ ତ ଭାବୁଥିନି ଆଜ୍ଞା, ଇଏ ଆମର ସେ ରାନୀକେ ଆମେ ବଡ଼ ଚାକିରି କରୁ ବୋଲଥିନୁ, ଛୋଟ ଚାକିରି ନି କର ବୋଲଥିନୁ। ଆମ ଗାଁକେ ପଡ଼ା ପଡ଼ା ସେ ସମିତି ସଭ୍ୟ ବାଲା ପଡ଼ା ପଡ଼ା ମିଟିଂ କଲା, ମିଟିଂ କନୁ ଆର୍ ଆମେ ନନି ଠିକ୍ ହେବା ସମିତି ସଭ୍ୟ ଉଠାମୁ ବଇନୁ। ଇ ଛୋଟ ଚାକିରିରେ କାଁ ଯାଉଛେ ସେ? ସେ ଗୋଟେ ଆମ ଗାଁରେ ହେତେ ପଢ଼ାର ଲୋକ ନାଇଁ ନା, ସେ ପଢ଼ିଛେ, ସେ ବଡ଼ ଚାକିରି ଦେମୁ ଆଜ୍ଞା, ଇ ଛୋଟ ଚାକିରି।
ବଡ଼ ଚାକିରି ଆପଣ କାଣା ଦେଇପାରିବେ? କେନ୍ ଚାକିରି ଦେଇପାରିବେ?
ଅଙ୍ଗନବାଡ଼ି ଚାକିରି ଦେଇପାରମୁ।
ଆଚ୍ଛା, ଅଙ୍ଗନବାଡ଼ି ଚାକିରି ଆପଣ ବାହାର କରିବେ?
ନାଇଁ, ଆମ CDPO ବାହାରାବେ।
CDPO କେନ୍ତା କରି ବାହାର କରିବେ ଆଜ୍ଞା? CDPOଙ୍କର ହାତେ ଅଛି ଏଟା?
CDPO ତ ଏଟା କରୁଛେ ଆଜ୍ଞା।
ଯଦି ଏତ୍କି ଦିନ ତକ ଏଇଟା ଅଛି, ସେ ଗୋଟେ ରାନ୍ଧବାର ଲାଗି କାଁ ହେଲା ଯେ କହୁଛନ୍, ପଢ଼ା ଲେଖା କରିଛନ୍, ପଇସା ଖର୍ଚ୍ଚ କରିଛନ୍, ଆଜି ରାନ୍ଧବାର ଲାଗି ହଉଛନ୍, ତାର ମଜବୁରି କାଣା ବୁଝି ପାରୁଛନ୍ ଯେ କମ ପଇସାରେ ସେ ଚାକିରିଟେ କର୍ମି ବୋଲିକରି ଭାବୁଛନ୍। ଆପଣ ଆଜି ଦିନ ଠାରୁ ତାହାକୁ କେନ୍ସି ଚାକିରିଟେ ଦେଇପାରିବେ କି?
ନାଇଁ, ଆମେ କହୁଛୁ ତାକେ।
ଆପଣଙ୍କର ଗାଁର ଲୋକ ଉଠି କରି ଯାଇକରି କଲେକ୍ଟରଙ୍କୁ ଦାବି ଜଣାବେ କି ଯେ ତାକେ ଚାକିରି ଦଉନ୍, ବଡ଼ ଚାକିରି ଦଉନ୍ ବୋଲିକରି।
ହଁ, କହେମୁ ଆମେ ଅଙ୍ଗନବାଡ଼ି ଚାକିରି କରୁ, ସେ ନନି ଆମ ଗାଁରେ ହେତେ ପଢ଼ା ଲୋକ ନାଇଁ ବୋଲିକରି ଆମେ କହିପାରମୁ, କଲେକ୍ଟର ବି କହିପାରମୁ।
ଯେ ଆପଣ ପୁରା ଦେଇଦେବେ ତ ସେ ନନୀଙ୍କୁ ସେଇ ଚାକିରି?
ଆମେ ଦେଇ ପାରୁ। ନବୀନ ପଟ୍ଟନାୟକ।
ଆପଣଙ୍କର ଗାଁର ଲୋକ ଯେହେତୁ ତାହାକୁ ଚାକିରି କରବାରୁ
ମୋଦି ଦେବେ, ମୋହନ ମାଝୀ ମୋଦି ଦେବେ।
ଦେବେ?
ହଁ, ମୋହନ ମାଝୀ ମୋଦି ଦେବେ, ନିହେଲେ ତେମନକେ ଆମେ କେସ୍ କରମୁ ତାଙ୍କର ନାଁରେ। ଇ ଗୋଟେ 35 କେଜି ଚଉଲ ପାଉଥିଲା ମୋହନ ମାଝୀ ଆରୁ ମୋଦି ଯେନ୍ କଲେ ଯେ ଗୋଟେ ଛୁଆ ଗୋଟେ ପ୍ରାଣୀ ଅଛେ, ତାର ଗୋଟେ ଲୋକ କମାଣି ନାଇଁ ନା, ତାକେ ଚଉଲ 5 କେଜି ଦେଲେ ଆର୍ କାଁ କରି ଚାକିରି ଦେଇ ପାର ମୋହନ ମାଝୀ ଆରୁ ମୋଦି? ସେ ନିହାତି ଦେବା ସେ ମଇକିଣା।
ଚାକିରିର ଅଭାବ ରହିଛେ ବୋଲିକରି ଆଜି ଜଣେ ଲୋକ ଚାକିରି ନେଇ ପାରଲା ଯେ ରନ୍ଧନିଆର ଚାକିରି କରୁଛେ, ଆଉ ଆପଣ ମାନେ ରନ୍ଧନିଆ ଚାକିରିରୁ ବଡ଼ ଚାକିରି ଦେଇଦେମୁ ବୋଲିକରି କହୁଛନ୍। ପହଲା ଦେଇଦଉନ୍ ସେଟା।
ଆମେ ଓଡ଼ିଶା ଲୋକ 10 ଟଙ୍କା କରମୁ, ଟଙ୍କା ଟଙ୍କା ଦେମୁ, ଚାକିରି ଦେମୁ ତାକେ। ଇ ନବୀନ, ଇ ମୋଦି ଆରୁ ଇ ମୋହନ ମାଝୀ ହାରଲେ ନା, ଆମେ ଦେମୁ ଟଙ୍କା ଟଙ୍କା ହେଇକରି ଆମେ ଦେମୁ ସେ ସରକାରକେ। ସେ ସରକାର ତାର ଖାତେ ପକେଇ ଦେମୁ ସରକାରର ଖାତାରେ। ଇ ମୋଦି ତି ଆରୁ ମୋହନ ମାଝୀ ତି ସେ ଦାନ କରବା ଯେ ସେଟାକେ ମୁଁ ଚାକିରି ଦଉଛେ ବୋଲିକି ସେ କହେବା।
ଦେଖିପାରୁଥିବେ ଗାଁର ଲୋକଙ୍କର ପ୍ରତିକ୍ରିୟା କିଛି ଏନ୍ତା ରହିଛେ। ଆଉ ଗାଁର ଲୋକ ଇହାଦେ ବିରୋଧ କରି ସାରିଛନ୍। ସେଇ ତହସିଲଦାର ଆଜ୍ଞା ବି ଆସିଥିଲେ, ଆଇଏସ୍ଏ ଆଜ୍ଞା, ସମସ୍ତେ ପଲେଇ ସାରିଲେନ। ଇହାଦେ ଆଜିକା ଆଉ ସମାଧାନ ହେଇନି ପାରେ, ଇହାଦେ କିଛି ବି ସମାଧାନ ନେଇ ହୁଏ ବୋଲିକରି ଆଜ୍ଞା ମାନେ କହୁଛନ୍। ଗାଁର ଲୋକଙ୍କର ଅନେକ ମତାମତ ମାନେ ରହିଲା। ଆଜ୍ଞା ମାନେ ସମସ୍ତେ କଥା ମାନେ କହିଲେ। ଆଜ୍ଞା ମାନେ ବସିଛନ୍ ଏଇ ଜାଗାରେ। ଆଜ୍ଞା, ଆପଣଙ୍କର ଗାଁରେ ଗୋଟେ ଚାକିରିଟା ବାହାରିଲା, ସେହି ଚାକିରିରେ ଜଣେ ଭଉଣୀ ପକାଲେ ଆର୍ ପାଇଲେ ବି। ଗାଁର ଲୋକ ଇହାଦେ 2 ଦିନ ହେଲାନ ତାଲା ବନ୍ଦ କରିଛନ୍ ଅଙ୍ଗନବାଡ଼ି ସେଣ୍ଟରକେ। କାଣା ହେଲା ଯେ ତାଲା ବନ୍ଦ କରିଛନ୍, ଆଉ ଆଗକେ କାଣା ତାଲା ବନ୍ଦ କରି କରି ହିଁ ରଖବେ କି କାଣା ରହିଛି?
ହଁ, ଆଗକେ ହେଟା ଦିଅ ମେମ୍ବରକେ।
ଆପଣ କହୁନ୍, ଆପଣ କହୁନ୍, ଆପଣ କହୁନ୍।
ଆମେ ଯଦି ଇ ସେଣ୍ଟର ହଁ।
ଆପଣ ମାନେ ତାଲା ବନ୍ଦ କରିକି ରଖିଛନ୍ ତ? କାହିଁଥିର୍ ଲାଗି?
ଅଙ୍ଗନବାଡ଼ିର ଆମର ରନ୍ଧନିଆ ନି ରଖୁ ବୋଲିକରି। ଆର୍ ଯଦି ରଖମୁ ବୋଲେ ଅଙ୍ଗନବାଡ଼ି ଉଠାମୁ।
ଆଚ୍ଛା, କାହିଁଥିର୍ ଲାଗି ସେ ତାଙ୍କୁ ନେଇ ରଖୁଁ ବୋଲିକରି କହୁଛନ୍?
ସେ ହେଲା ହରିଜନ ଲୋକ, ଆମେ ହରିଜନ ଲୋକଟା ନି ଖାଇବାର, ଆଦିବାସୀ ଲୋକ।
ଆପଣ ଆଦିବାସୀ ଲୋକ।
ଆମର ଯଦି ଆମର ଝିଅ ନେବା କାଁ ସେ ନେଇ ତ ନିଏ। ହେଁ, ତାର ଝିଅ ଆମେ ଆଣି ପାରମୁ କାଁ? ନେଇ ନୁ, ସେଥିର୍ କାଜେ ଆମେ ବନ୍ଦ କରିଛୁ, ହେତ୍କି ନୁ।
ଦେଖିପାରୁଥିବେ ଆଜ୍ଞାମାନଙ୍କର ପ୍ରତିକ୍ରିୟା କିଛି ଏନ୍ତା ରହିଛି। ଦେଖିପାରୁଥିବେ ଗାଁରେ ଅଛୁ ଆଉ ମୁଖ୍ୟତଃ କଥା କୁହାଯିବା ବୋଲେ ସେ ଭଉଣୀ ଜଣକ ହଉଛନ୍ ହରିଜନ ବ୍ୟକ୍ତି, ତ ସେଥିର୍ ଲାଗି ବୋଲିକରି ସେ ଆଜ୍ଞାକୁ ମନା କରାଯାଉଛେ ଯେ ଏ ଜାଗାରେ ଆପଣ ନାଇଁ ରାନ୍ଧୁନ୍, ଯଦି ହଉଛେ ବଡ଼ ପଦବୀରେ ବସି ଯାଉନ୍, କିନ୍ତୁ ରନ୍ଧାବଢ଼ା ଯଦି କରବେ ବୋଲେ ଆମର ପିଲା ଛୁଆମାନେ କେନ୍ତା କରି ଖାଇବେ, ନାଇଁ ଖାଇପାରନ୍ ବୋଲିକରି କହୁଛନ୍।
ହଁ ଆଜ୍ଞା, ହେନ୍ତା ବୋଲି କହୁଛନ୍, ଆର୍ କିଛି ନାଇଁ। ତାହାକେ ଯଦି ନେଇ ଜବରଦସ୍ତି କରବେ ବୋଇଲେ ଆମେ ଅଙ୍ଗନବାଡ଼ି ସେଣ୍ଟର ଉଠେଇଦେମୁ, ହେଲା।
ଦେଖିପାରୁଥିବେ ପ୍ରଶାସନକୁ ଏଇଟା ମାନେ କଥା କୁହାଯାଉଛେ, ସେଇ ଜାଗାରେ ଆମେ ଅଛୁ ଆଉ ପରିସ୍ଥିତି କେନ୍ସି ଏନ୍ତା ରହିଛେ। ମା ମାନେ ବି ଅଛନ୍, ମା ମାନଙ୍କର ସାଙ୍ଗେ ବି ଅଧିକା ଆଲୋଚନା କର୍ମା। ଆପଣ କାଣା?
ଶୁଣନ୍ତୁ, ଆମ ଗ୍ରାମ, ମୋ ନାମ ଦୟାନିଧି ଦାସ।
ହଁ, କହୁନ୍ ଆଜ୍ଞା, ଆପଣଙ୍କର ନାଁଟା?
ଆମ ଗ୍ରାମ ହେଉଛି ଆଦିବାସୀ ଗ୍ରାମାଞ୍ଚଳ, ସେଥିପାଇଁ ଆମ ଏଠି ଭେଦଭାବ ରହିଛି। କିନ୍ତୁ ଆମ ଏଇ ଜାଗାରେ ଆମେ ଯେଉଁଟା ଚାହୁଁଛୁ, କିନ୍ତୁ ଆମ ଗାଁରେ 100% ଯେଉଁମାନେ ଅଛନ୍ତି ସମସ୍ତେ ଚାହୁଁଛନ୍ତି ଯେ ଆମ ସେଣ୍ଟରଟା ବନ୍ଦ ହେଇଯାଉ ଆଉ ଆମେ କୌଣସି ଦିନ ଖୋଲିବୁ ନାହିଁ ବୋଲି। ତ ସେମାନଙ୍କ କଥା ଅନୁଯାୟୀ ଚାଲିଯାଉ। ଯଦି କଲେକ୍ଟର ମଧ୍ୟ ଆସିଲେ ମଧ୍ୟ ଆମେ ସମସ୍ତେ ଏକଜୁଟ ହୋଇ ଆମେ କଲେକ୍ଟର ଆଗରେ ଆମେ କଥାବାର୍ତ୍ତା ହୋଇପାରିବୁ, ବୁଝିଲେ?
ଆଜ୍ଞା, ଆପଣ ଯେନ୍ତା ହିସାବ କଥା ଲାଗୁଛନ୍, ଆପଣ ଜଣେ ବୁଦ୍ଧିଜୀବୀ ସମାଜକେ ବାହାରି କରି ଦେଖୁଛନ୍, ଆପଣ ଏଇଟା ଜାଣିଛନ୍ କି ନି ଯେ ଇଥିରେ ଏଟ୍ରୋସିଟି ବି ଲାଗି ପାରବା, ଆପଣଙ୍କର ଜେଲ୍ ଯିବାର ବି ସମ୍ଭାବନା ଅଛି?
ହଁ, ନାଇଁ, ଲାଗିଛି ଲାଗି। ଶୁଣନ୍ତୁ, ତ ଆମ ଗ୍ରାମବାସୀକି ନେଇଯାଆନ୍ତୁ ଜେଲ୍, ଆମେ ସ୍ୱ ଇଚ୍ଛାରେ ଆମେ ଚାଲିଯିବୁ। ଯେମିତି ମହାତ୍ମା ଗାନ୍ଧୀ ଯାଇଥିଲେ, ସେମିତି ଆମେ ମଧ୍ୟ, ମୁଁ ମଧ୍ୟ ଗୋଟେ ମହାତ୍ମା ଗାନ୍ଧୀ, ମୁଁ ମଧ୍ୟ ଗୋଟେ ମହାତ୍ମା ଗାନ୍ଧୀ, ବୁଝିଲେ ତ? ସେଥିପାଇଁ ମୁଁ ମଧ୍ୟ ଯିବି ଜେଲକୁ, କିଛି ଚିନ୍ତା ନାହିଁ। ଦେଶ ପାଇଁ, ଗାଁ ଗ୍ରାମ ପାଇଁ, ହଁ, ଗ୍ରାମ ପାଇଁ ଆମେ ଯିମୁ, କିନ୍ତୁ ଆମ ଗାଁରେ ଭଲ ଭାବରେ ଚାଲିଚଳନ ଚାଲିଯାଉ, ଯେମିତି ଚାଲି ଆସୁ ସେପରି ଭାବରେ।
ଏଟ୍ରୋସିଟି ଲାଗିଯାଉ, କିନ୍ତୁ ସେଇ ବ୍ୟକ୍ତିଙ୍କୁ ଆମେ ଛାଡ଼ିମୁ। ଆଜିକାର ଦିନରେ ବି ଆଜ୍ଞା ମୁରିବାହାଲ ଏନ୍ତା ଅଞ୍ଚଳରେ ଇହାଦେ ଜାତି ଭେଦଭାବକେ ନେଇକରି ଏତେ କଥାଟେ।
ହଁ, ନାଇଁ, ଶୁଣନ୍ତୁ, ଆମ ଗାଁରେ ମାନେ ଅନେକ ଗୁଡ଼ିଏ ଆଉ ପଢ଼ାଶୁଣା ମଧ୍ୟ କରିଛନ୍ତି, ତାଠାରୁ ମଧ୍ୟ ଅନେକ ଲୋକ ପଢ଼ିଛନ୍ତି, ଜେନେରାଲ ଅଛି, OBC ଅଛନ୍ତି, ଏଇ ଦୁଇ ମଧ୍ୟରେ ମଧ୍ୟ ଅଛନ୍ତି, ସେମାନେ କାହିଁକି ପାଇନାହାନ୍ତି? ମାର୍କ ଅଛି, ସେମାନଙ୍କର ମଧ୍ୟ ମାର୍କ ଅଛି।
ଆଜ୍ଞା, ମୋରନୁ ବି କମ୍ ପଢ଼ା ଲେଖା ଲୋକମାନେ ଇହାଦେ ଗଭର୍ଣ୍ଣମେଣ୍ଟ ଚାକିରି କରି କରି ସେମାନେ ବସିଛନ୍, ତାହା ବୋଲିକରି ମୁଇଁ କହିମି କେ ମୁଇଁ ଫର୍ମ ପକାଲେ ତ ପାଇମି, ନି ପକାଲେ ତ ନାଇଁ ପାଇପାରେ।
ହଁ, ନାଇଁ, ଶୁଣନ୍ତୁ ତ, ସେଇ କଥା ତ କୁହାଯାଉଛି ଯେ ଆମେ ତାହାକୁ ଚାହୁଁନାହାନ୍ତି ବୋଲି ଆମ ଗ୍ରାମବାସୀମାନେ ଚାହୁଁଛନ୍ତି। ସେମାନେ ଯେଉଁ ରାସ୍ତାକୁ ଯିବେ, ଆମେ ମଧ୍ୟ ସେ ରାସ୍ତାକୁ ଯିବା।
ନିହାତି ଭାବରେ ଗାଁର ଲୋକ ନିର୍ଦ୍ଧାରିତ କରିଛନ୍। ଇହାଦେ ସେହି ପ୍ରଶାସନ ଆଉ ଗାଁର ଲୋକଙ୍କର ଭିତରେ ଇହାଦେ ଦେଖବାର୍ କେ ମିଲୁଛେ ଯେ କାଣା ହେବା ଯେ ଘଟଣା। ଯେହେତୁ ଗାଁର ଲୋକ କହୁଛନ୍ କି ଏଇଟା ହଉଛି ଆଦିବାସୀ ଅଞ୍ଚଳ ଆଉ ଇ ଜାଗାରେ ଜଣେ ଆଦିବାସୀଙ୍କୁ ଦିଆଯାଉ ଠିକ ରହବା, କିନ୍ତୁ ସେହି ଜାଗାରେ ଜଣେ ହରିଜନ ମହିଳାଙ୍କୁ ଯେତେବେଳେ ରାନ୍ଧବା ଲାଗି ଦିଆଯାଉଛେ, ଆଜ୍ଞାମାନଙ୍କର ପରିବାରରେ କିଏ ଖାଇବାର ଲାଗି ନାଇଁ ବୋଲୁଛନ୍, ଆମେ ନାଇଁ ଖାଇପାରୁ ବୋଲିକରି କହୁଛନ୍। ମା ମାନେ ଅଛନ୍, ଆଜ୍ଞାମାନଙ୍କର କଥା ତ ଶୁଣନୁ ଆମେ, ମା ମାନଙ୍କର ସାଙ୍ଗେ ଅଧିକା ଟିକେ ଆଲୋଚନା କର୍ମା। ମା ମାନେ କିଏ କିଏ ଅଛନ୍? ହଁ, କହୁନ୍ ଆଜ୍ଞା, କହୁନ୍ ଆଜ୍ଞା। ମା ମାନଙ୍କର ସାଙ୍ଗେ ଦେଖୁନ୍, ଏଇ ଜାଗାରେ ହୋ ହାଲ୍ଲା ହଉଛନ୍, କିଛି ଏନ୍ତା ରହିଛେ। ଦେଖୁନ୍ ଆପଣମାନେ, ଦେଖୁନ୍, ଆମେ ଇହାଦେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ ଆଉ ସେହି ସତ୍ୟତା ଆପଣମାନଙ୍କୁ ଦେଖାଉଛୁ। ଘୁଷୁରାମୁଣ୍ଡା ଏନ୍ତା ଜାଗାରେ ଯେନ୍ଟା କି ଆଜିକାର ଘଟଣା ଘଟୁଛେ, ସେହି ଜାଗାରେ ଅଛୁ। ମା ଅଛନ୍, କଥା ହେମା। ଆପଣଙ୍କର ଗାଁରେ ଅଙ୍ଗନବାଡ଼ି ପୋଷ୍ଟ ବାହାରିଲା, ସେହି ପଦବୀରେ ଜଣେ ହରିଜନ ମା ଜଣେ ପାଇଲେ, ଆପଣମାନେ ସମସ୍ତେ ତାଲା ବନ୍ଦ କରିଛନ୍, କାଣା ରହିଛି ତାଲା ବନ୍ଦ କରିବାର ମୁଖ୍ୟ କାରଣଟା କାଣା ରହିଛି?
ଆମେ ଆଦିବାସୀ ଘୁଷୁରାମୁଣ୍ଡାତି ଆମେ ସେଣ୍ଟର ନି ଖୋଲୁ, ତାଲା ନି ଖୋଲୁ, କିଛି ନି କରୁ। ଆରୁ ଆମର୍ ଆଦିବାସୀ ଏଖାନ୍ ଯେନ୍ ରାନ୍ଧବା ବେଲେ ତାକେ ଆମେ ପୋଷ୍ଟ ଦମୁ, ନାହେଲେ ନି ଦମୁ।
ଯେ ପଦବୀ ତ ସେମାନେ ଫର୍ମ ପକେଇ କରି ପାଇଛନ୍, ସେନ ପକାଲେ ଫର୍ମ, ସେନୁ ଫେର ସିଲେକ୍ଟ ହେଲେ ଆର୍ ସେହିମାନେ ଆସିଛନ୍, ଆପଣ କାଟି ଦଉଛନ୍ ଇନୁନୁ।
ଏଟା ତ ଆମର୍ ଆଦିବାସୀ ପୁନ୍ ତ ପକଉଛ ତ ଆଜ୍ଞା, ସେମାନକେ କେନ୍ତା ଦେଇ ନି ପାରୁଛ?
ଆଚ୍ଛା, ଆଦିବାସୀମାନଙ୍କୁ ସେମାନେ ପଢ଼ା ଲେଖାରେ ବେଶୀ ହେଇଥିବେ, ସେଇ ହିସାବରେ କଟି ଯାଇଥିବେ।
ହୟ, କଟିଥିବେ। ଆମେ ତାକେ ପଢ଼ା ଲେଖା ହେଲେ ଗଲା ନି ଦଉଁ କି ନି ହେଲେ ଗଲା ନି ଦଉଁ, ତାକେ ପହୁସ ଆଖାନ୍ ନେଇ ଦଉଁ ଆର୍ ସେଣ୍ଟର ଆଖାନ୍ ନି ଖୋଲୁ। ଆମର୍ ଆଦିବାସୀ ଆଖାନ୍ କର୍ମୁ।
ଆରୁ ଆମେ ଆଦିବାସୀ ନି ଆଖାନ୍ ଖାଉଁ।
ଆଉ ଯଦି ବି ପ୍ରଶାସନ ଆପଣଙ୍କର କଥାକେ ନାଇଁ ଶୁଣିଲେ ବୋଲେ ଆପଣମାନେ ଛୁଆମାନଙ୍କୁ ପଠାବେ ନାଇଁ ପଠନ୍, କାଣା କରିବେ?
ଆମେ ନାଇଁ ପଠଉନ୍ ଆଜ୍ଞା, ଆମେ ଛୁଆ ଘରେ ଆଖାନ୍ ରଖିବ।
କାଣା ରହୁଛି ଆପଣଙ୍କର ନା କାଣା? ଆପଣଙ୍କର ନା କାଣା? କାଣା ହଉଛି ଏଇଟା? କାଣା ହଉଛି? ମାନେ ମଜାକ ତ ନାଇଁ ହେବା କିଛି ବି?
ମଜାକ କରବେ ଆଜ୍ଞା, କହ ତ। ଆର୍ ଆଜ୍ଞା, ଇନେ ଟୋଟାଲି ତ ବନ୍ଦ ହେବାର କାଁ ରଖାତି ନାଇଁ ନା। ହଁ, ନାଇଁ ନା।
ଆପଣଙ୍କ ଗାଁର ଲୋକ ସମସ୍ତେ ନିର୍ଦ୍ଧାରିତ କରି ସାରିଛନ୍ତି ଜଣେ ହରିଜନ ମହିଳା ଆସିବେ ବୋଲେ ତାଙ୍କୁ ନେଇ ରଖାଯାଏ, ଏସସି ମହିଳା ଆସିଲେ ନେଇ ରଖାଯାଏ।
ଟୋଟାଲି ନାଇଁ ରଖୁଁ, ରଖିକରି ନାଇଁ, ଆର୍ ଜାଗାଟା ଖାଉଁ ବି ନାଇଁ ଆର୍ ଛୁଁ ବି ନାଇଁ ଆର୍ ରଖାତି ବି ନାଇଁ।
ଆପଣ ଏଇଟା ପହଲା କରି ଏନ୍ତା ମାନେ ଏଇଟା ବିରୋଧ କରୁଛନ୍ କି ଆଗରୁ ବି ଏନ୍ତା ଜାତ ବାତ ସବୁ କିଛି ଚାଲିଛି?
ହଁ ହଁ।
ଆଗେ ସେଣ୍ଟର ନି ହେଇତି ନା, ଆମର ଆଦିବାସୀ ରାନ୍ଧୁଥିଲା ନା, ଆରୁ ଏଛେନ୍ ଅନ୍ୟ ଜାତି ହେଲା ନା, ସେ ଅନ୍ୟ ଜାତିର ଲାଗି ଆମର ଆଦିବାସୀ ଏଖାନ୍ ନାଇଁ ବୋଲୁଛନ୍।
ଆଚ୍ଛା, ହରିଜନ ପଡ଼ାର ଯେନ୍ ଲୋକମାନେ ରହସନ୍ ତାଙ୍କୁ ଛିଆ ବେଟା କିଛି ଏନ୍ତା କରସନ୍ କି ଛିଆ ଛୁଇ କରସନ୍?
ନାଇଁ, ନି କରୁଁ।
ନାଇଁ କରନ୍।
ଆମେ ଆଦିବାସୀ ନି ଛୁଁ, ଛିଲେ ଗାଧି ଯାଏସୁ।
ଛିଲେ ଗାଧି ଯାଏସନ୍।
ହୁଁ।
ଦେଖିପାରୁଥିବେ ମୁରିବାହାଲ ଏନ୍ତା ଜାଗାରେ ଏଟା କଥା ଉଠୁଛେ ଆଉ ସେହି ଗ୍ରାଉଣ୍ଡ ଜିରୋରେ ଆମେ ଅଛୁ ଆଉ ତାଙ୍କର ପ୍ରତିକ୍ରିୟା ମାନେ ରହୁଛୁ, ସମସ୍ତଙ୍କର ଗୋଟେ ପ୍ରକାର ପ୍ରତିକ୍ରିୟା ମାନେ ରହୁଛି। ଦେଖୁନ୍, ଆମେ ଏଇ ଜାଗାରେ ପହଞ୍ଚିଛୁ ଆଉ ଗ୍ରାଉଣ୍ଡ ଜିରୋର ରିପୋର୍ଟିଂ ଆପଣମାନକେ ଦେଖାଉଛୁ। ଇଟାକେ ନେଇକରି କାଣା ହେବା ଆଗକେ, କାଣା ମାନେ ପଦକ୍ଷେପ ନିଆଯିବା, ପ୍ରଶାସନ କାଣା ପଦକ୍ଷେପ ନେବେ, ଗାଁ ବାଲେ କାଣା ପଦକ୍ଷେପ ନେବେ, ଆମେ ନାଇଁ ଜାଣି। କିନ୍ତୁ ଗ୍ରାଉଣ୍ଡ ଜିରୋକେ ଆସିକରି ଇହାଦେ ଦେଖିଲୁ କି ପହଞ୍ଚିଥିଲେ ତହସିଲଦାର ମୁରିବାହାଲର, ଆଇଆଇସି ପହଞ୍ଚିଥିଲେ, ସିଡିପିଓ ପହଞ୍ଚିଥିଲେ ଆଉ ଗାଁ ଲୋକଙ୍କୁ ବୁଝାସୁଝା କରବା ଲାଗି ଚେଷ୍ଟା କଲେ। କିନ୍ତୁ ଏତେ ବୁଝାସୁଝା କଲେ ପରେ ବି ଆଜ୍ଞା ମାନେ ନାଇଁ ବୁଝିଲେ ଆଉ ସେଇ ଯିଏ ପାଇଛନ୍ ଅଙ୍ଗନବାଡ଼ି ହେଲ୍ପର ହିସାବେ ତାହାଙ୍କୁ ବାହାର କରି ଦିଆଯାଉ ଆଉ ଜଣେ ଆଦିବାସୀଙ୍କୁ ଦିଆଯାଉ ବୋଲିକରି ଆଜ୍ଞା ମାନଙ୍କର ଅଭିଯୋଗ ରହିଛି।
ଭୀଷ୍ମ ଭୋଇ। ମୁଇଁ ଆମର ପ୍ରତିବାଦ ଇଟା ଅଛେ ଯେ ସେ ଗୋଟେ ସଭ୍ୟ ପୋଷ୍ଟରେ ସେ ଥେଇକରି ରାନ୍ଧନୀରେ ସେ ପକଉଛେ, ଫେର୍ ସେ MA ପଢ଼ିଛେ, ସେ ଗୋଟେ ବଡ଼ ପୋଷ୍ଟରେ ପକାବାର କଥା। MA କଲା ଲୋକ ଯଦି ରାନ୍ଧନୀରେ ପକାବା ବୋଲେ +2 ଆର୍ ଇ ଯେନ୍ ମେଟ୍ରିକ୍ 8 କ୍ଲାସ୍ ବାଲେ କେହିଁ ଯିବେ ସେମାନେ? ଆମେ ଏଇଟା କହିବାର ଅଛି ଲୋକକେ, ସେମାନେ ଆକ୍ଚୁଆଲି ଜାନବାର କଥା, MA ପଢ଼ା ଲୋକ ନି ପକାବାର କଥା, କାଁ କରି ପକେଇଛନ୍ ସେମାନେ?
ଆଚ୍ଛା, ମୁଇଁ ଜାଣବାର ଲାଗି ଚାହିଁମି ଆଜ୍ଞା, ଆପଣଙ୍କର ମାନେ କେତେ ପଢ଼ାପଢ଼ି କେତେ କରିଛନ୍ ଆପଣ?
ଆମେ ପଢ଼ାପଢ଼ି ବାଲେ ମେଟ୍ରିକ୍ ତ କରିଛୁଁ ଆଜ୍ଞା।
ଆପଣ ମେଟ୍ରିକ୍ ପଢ଼ିଛନ୍।
ଆଜ୍ଞା।
ଗୋଟେ MA ପଢ଼ଲା ଆଉ ସେ ଇହାଦେ ଚାକିରି ନେଇ ପାଇ ପାରଲା।
ଚାକିରି
MA ପଢ଼ଲା ଆର୍ ଚାକିରି ନେଇ ପାଇ ପାରଲା, ସେ ଇହାଦେ ପକଉଛେ ଗୋଟେ ରାନ୍ଧନିଆ ରାନ୍ଧନୀ ପୋଷ୍ଟରେ ପକଉଛେ।
ରାନ୍ଧନୀ ପୋଷ୍ଟରେ ସେ ପକେଇ ଆସିছে।
ତାହାର ଭାଗ୍ୟ କାଣା ଥିବା ଯେ ଆପଣ ବିଚାର କରିପାରୁଛନ୍? ସେ କାଣା ରାନ୍ଧନୀ ଲାଗି ପଢୁଥିଲା?
ରାନ୍ଧନୀ କାଜେ ସେ ପଢୁଥିଲା କାଣା, ପ୍ରଶାସନ ସେଟା ବୁଝବାର କଥା। ଆମେ ଏଇଟା ଦୁର୍ଭାଗ୍ୟ କଥା ଯେ ଆମ ଗାଁରେ ଏନ୍ତା ହଉଛେ ଆର୍ ପ୍ରଶାସନ ବି ଏନ୍ତା କରୁଛେ। ଏଇଟା ଗୋଟେ ଏଇଟା ବହୁତ ବଡ଼ ଦୁର୍ନୀତି ହଉଛେ ଆର୍ ବହୁତ ବଡ଼ ଅପରାଧ ହଉଛେ। ଏଇଟା ଆକ୍ଚୁଆଲି ଲୋକ କଲ୍ୟାଣ କାଜେ ଏଇଟା।
ଆଉ ଇହାଦେ ଯେନ୍ ଜାତିବାଦର କଥାଟେ ଉଠୁଛି, ଏଇଟା ଅପରାଧ ନାଇଁ ସେ ଆଜ୍ଞା?
ଏଇଟା ବି ବହୁତ ଅପରାଧ ଏଇଟା। ଆମେ ହେଲା ଆଦିବାସୀ ଲୋକ, ଆଦିବାସୀ ଲୋକ ତା ଗୋଟେ ଖାଉନି ଛିଉନି। ଆମେ ଆଦିବାସୀ ପରମ୍ପରା ହିସାବରେ ଆମେ ଚାଲମୁ। ଆଦିବାସୀ ଲୋକ ଯଦି ନି ହେବା, ଆଦିବାସୀ OBC ଆମେ ଯେନ୍ କନ୍ଧ ଗୌଡ଼ ମିଶିକରି ଅଛୁଁ, ଇଟା ଆମେ ମିଶିକରି ଅଛୁଁ। ସେମାନେ SC ଯଦି ରାନ୍ଧବେ, ଅଙ୍ଗନବାଡ଼ି ସେଣ୍ଟର ପୁରା ତାଲା ଦିଆ ହେବା। ଆମ ଗାଁରେ ପିଲା ଛୁଆ ନି ପଢ଼େ। ହେନ୍ତା ବି ଆମେ ଆଦିବାସୀ ଲୋକ ନି ପଢ଼ୁଥିର୍, ନି ପଢ଼ୁ ଆମେ ତ ପୁରା ବନ୍ଦ ହେଇଯାଉ, ଆମେ ସେଟା ଚାହୁଁଛୁ। ସେଥିକନ ଆମେ ପ୍ରଶାସନକେ ବିରୋଧ କରୁଛୁ ଆର୍ ଇ କଥା ହଉଛେ ପୁରା।
ଏନ୍ତା କିଛି ପ୍ରତିକ୍ରିୟା ମାନେ ରହୁଛେ। ଆମେ ଇହାଦେ ଅଛୁ ଘୁଷରାମୁଣ୍ଡା ଗାଁରେ। ଏ ଜାଗାରେ ଆମେ ଚେତେ ଦେବା ଲାଗି ଚାହିଁମୁ ବଲାଙ୍ଗୀର SP, Balangir collector ଟିକେ ତାର ଉପରେ ଗୁରୁତ୍ୱ ଦଉନ୍ ଆଉ ଇ ଯେନ୍ ଗାଁ ପ୍ରତି ରହିଛି ଯେନ୍ କଥାଟେ ଉଠୁଛେ, ଏ ତାର ଉପରେ ଧ୍ୟାନ ଦିଆଯାଉ। କାଁଥି ଲାଗି କି ଜରୁରୀ ଅଛି ଆଜ୍ଞା ଏଇ ଜାଗାରେ ଆପଣମାନେ ହସ୍ତକ୍ଷେପ କରବାର। ଯେହେତୁ ଏଇ ଜାଗାରେ ଦେଖୁନ୍ ସମସ୍ତଙ୍କର ଗୋଟେ ହିଁ ପ୍ରତିକ୍ରିୟା, ଗାଁର ଲୋକଙ୍କର ଗୋଟେ ହିଁ ପ୍ରତିକ୍ରିୟା ଯେ ତାଙ୍କୁ କିଛି ବି ଜବ୍ରେ ଅନ୍ତର୍ଭୁକ୍ତ କରାନି ଯାଉ। ଜଣେ ଲୋକ MA ପଢ଼ଲା ବେଲେ ବି ସେ ରାନ୍ଧନୀ ହେଇ ନି ପାରି, ମାନେ ତାଙ୍କର ଭାଗ୍ୟର କଥା ଆପଣମାନେ ନିଜେ ବିଚାର କରୁନ୍, ଗାଁର ଲୋକଙ୍କର କଥା ଆପଣମାନେ ବିଚାର କରୁନ୍। ଇ ଗାଁର ଲୋକମାନେ ଯେନ୍ କଥା କହୁଛନ୍ ସେଟା ରହିବାର କଥା କି ନାଇଁ ରହିବାର କଥା, ପ୍ରଶାସନ ବିଚାର କରୁନ୍। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିছে ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।